ପେଟ ପାଟଣା ପାଇଁ ସୁଦୂର କଲିକତାରୁ ଧାଇଁ ଆସିଥିଲେ ଓଡ଼ିଶା। ଭଲ ଦି ପଇସା ରୋଜଗାର ମଧ୍ୟ ହେଉଥିଲା। ତେବେ ସବୁ ବିଗାଡ଼ି ଦେଲା ତାଲାବନ୍ଦ କଟକଣା। ଦୀର୍ଘ 50 ଦିନ ଧରି ତାଲାବନ୍ଦ କଟକଣା ଲାଗୁ ହେବା ଯୋଗୁଁ ନାହିଁ ନଥିବା ଅସୁବିଧାରେ ପଡ଼ିଥିଲେ ଅନୁଗୁଳରେ କାମ କରୁଥିବା ବଙ୍ଗାଳୀ ମିସ୍ତ୍ରୀ। କାମ ନ ମିଳିବାରୁ ଦେଖାଗଲା ଅର୍ଥ ଓ ଖାଦ୍ୟର ଅଭାବ। ଅନ୍ୟ କିଛି ବାଟ ନ ପାଇ ସାଇକେଲ ଯୋଗେ ବାହାରିଥିଲେ କଲିକତା ଯିବାକୁ। ଅନୁଗୁଳରୁ ଆସି କଟକରେ ପହଞ୍ଚିବା ପରେ ସିଡିଏ ସେକ୍ଟର 11 ପାଖରେ ପଚାରିଥିଲେ କଲିକତାକୁ ରାସ୍ତା। ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ଫେଜ୍ 2 ପୋଲିସକୁ ଅବଗତ କରାଇଥିଲେ। ସିଡିଏ ଫେଜ୍ 2ର ଥାନା ଅଧିକାରୀ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ବଙ୍ଗାଳୀ ମିସ୍ତ୍ରୀମାନଙ୍କୁ ନିଜ ହେଫାଜତକୁ ନେଇ କଲିକତା ଯିବା ପାଇଁ କରାଇଛନ୍ତି ବ୍ୟବସ୍ଥା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.